ସମସ୍ତ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡ଼ିରେ ଷ୍ଟିକର ଲାଗିବ ବୋଲି କୁହାଯାଇଛି ଏବଂ ଏହି ଷ୍ଟିକର ପରିବହନ ବିଭାଗ ପକ୍ଷରୁ ଯୋଗାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ବଡ଼ କଥା ଯେ ସମସ୍ତ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲାଗିବାକୁ ଯାଉଛି ଏବଂ ଯେତେବେଳେ ପିୟୁସି ସାର୍ଟିଫିକେଟ୍ କାଢୁଛନ୍ତି, ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରୁଛନ୍ତି, ତା ପରବର୍ତ୍ତୀ ସମୟରେ ସମସ୍ତ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲଗାଯିବ। ଯେଉଁମାନେ ପ୍ରଦୂଷଣ ପ୍ରମାଣପତ୍ର ପାଇସାରିଥିବେ ସେମାନଙ୍କ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲଗାଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଆଉ ଗୋଟିଏ କଥା, ବଡ଼ କଥା ରହୁଛି ଯେ ଏହି ଷ୍ଟିକର ପରିବହନ ବିଭାଗ ପକ୍ଷରୁ ଯୋଗାଇ ଦିଆଯିବ। ଯେଉଁ ଯେଉଁ ସ୍ଥାନରେ ପିୟୁସି ସେଣ୍ଟର ରହିଛି, ସେହିସବୁ ସ୍ଥାନରେ ଯେଉଁମାନେ ତାଙ୍କର ପିୟୁସି ସାର୍ଟିଫିକେଟ୍ କାଢୁଛନ୍ତି, ତା ପରବର୍ତ୍ତୀ ସମୟରେ ପ୍ରଦୂଷଣ ପ୍ରମାଣପତ୍ର ପାଇସାରିବା ପରେ ସେମାନେ ପ୍ରଦୂଷଣ ପ୍ରମାଣପତ୍ର ପାଇଥିବାର ଯେଉଁ ପ୍ରମାଣପତ୍ର ରହିବା ପରେ ଯେତେବେଳେ ସେମାନେ ଯେଉଁ ଟ୍ରାଫିକ୍ ଅତିକ୍ରମ କରି ଯାଉଛନ୍ତି କିମ୍ବା ରାସ୍ତାରେ ଯାଉଛନ୍ତି, ତାଙ୍କ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଥିବାର ନଜର ଆସିବ। ତେଣୁ ଏଭଳି ଏକ ବର୍ତ୍ତମାନ ସମୟରେ ପ୍ଲାନ୍ କରାଯାଉଛି, ଯାହା ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି ଯେ ସମସ୍ତ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲଗାଯିବ ଏବଂ ପ୍ରଦୂଷଣ ପ୍ରମାଣପତ୍ର ପାଇସାରିଥିବା ସମସ୍ତ ବ୍ୟକ୍ତିଙ୍କ, ସମସ୍ତ ଚାଳକଙ୍କ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲଗାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ।
ମୁଁ ବାଟରେ ଆସିଲା ବେଳେ ଦେଖିଲି ଏତେ ବ୍ୟାପକ ପରିମାଣରେ ଲୋକ ଅପେକ୍ଷା କରିଛନ୍ତି ଯେ ପଲ୍ୟୁସନ୍ ଯୋଉଠି ଗାଡ଼ି ପାଖରେ, ଏବଂ ଏ କଥା ଯଦି ଆଗରୁ ହେଇଥିଲେ ବି ଭଲ ହୁଅନ୍ତା, ଆଗରୁ ହେଇଥିଲେ ଭଲ ହୁଅନ୍ତା। ସରକାର ନିୟମର ଛାଟିଆ ବାଜିବ ତ ଲୋକଙ୍କର ଡର, ଲୋକେ ଡରିବେ କାହିଁକି? ଅମାନିଆ ହବାନି, ଆଉ କୌଣସି ପ୍ରକାର ବେନିୟମ କରିବାନି, ଆମେ ନିୟମରେ ଚାଲିବା। ଏବଂ
କିନ୍ତୁ ସାଇଲେନ୍ସରରେ ଟେଷ୍ଟିଂ ହଉନି,
ହଉଛି, ନାଇଁ, ଟେଷ୍ଟିଂ ହଉଛି। ଆମେ ଆପଣମାନେ କହୁନାହାନ୍ତି ଆହୁରି କେତେ ଗାଡ଼ି ଦେବା, ଆମେ ପରମିସନ ଦେବା, ଯେତେ ଟେଷ୍ଟିଂ ୟୁନିଟ୍ ଖୋଲାଯାଇପାରେ ଅଚିରେ ସମସ୍ତଙ୍କୁ ଟେଷ୍ଟିଂ ରିପୋର୍ଟ ମିଳୁ, ଭଲ ରିପୋର୍ଟ ମିଳୁ, ଅଧିକା କିଛି ନାହିଁ। ଠିକ୍ ଅଛି, ଆମେ ଦେବୁ, ଆମ ଡିପାର୍ଟମେଣ୍ଟ ଦେବ। ଏବଂ ଆମେ ଏବେ ଆପଣ ଏଭଳିଆ କିଛି ଆଣନ୍ତୁ, ଯୋଉଠି ଅସୁବିଧା ଅଛି ତାର ସମାଧାନ ପାଇଁ କିଛି କଥା ଆଣନ୍ତୁ, ଆମେ ସମାଧାନର ଅଂଶ ହେବୁ।
ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ମନ୍ତ୍ରୀ କହୁଥିଲେ ଯେ ପରିବହନ ବିଭାଗ ପକ୍ଷରୁ ସମସ୍ତ ଷ୍ଟିକର ଯୋଗାଇ ଦିଆଯିବ ଏବଂ ଯେଉଁମାନେ ପ୍ରଦୂଷଣ ପ୍ରମାଣପତ୍ର ପାଇସାରିଥିବେ ତାଙ୍କ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲଗାଯିବ ବୋଲି ଯାହା ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡ଼ିରେ ଏହି ଷ୍ଟିକର ଲାଗିବା ପାଇଁ ଯାଉଛି। ଅଧିକ ସୂଚନା ନେବା ମୋ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ବଡ଼ କଥା ଯେ ଯେଉଁ ଯେଉଁ ସ୍ଥାନରେ ଅସୁବିଧା ହେଉଛି, ଲୋକମାନେ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ତା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ଏବଂ ଏହି ଷ୍ଟିକରକୁ ନେଇ ଅନେକ ସମୟରେ କଥା ଉଠୁଥିଲା ଯେ ପ୍ରକୃତରେ ଷ୍ଟିକର କେଉଁଠୁ ମିଳିବ, ପରିବହନ ବିଭାଗ ଯୋଗାଇ ଦେବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇ ଅନେକ ଗୁଡ଼ିଏ ବର୍ତ୍ତମାନ ଦେଖିବେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିଲା। ୟାର ଭିତରେ ମଧ୍ୟ ସରକାର ମଧ୍ୟ ଟାଇମ୍ ସମୟ ସୀମା ମଧ୍ୟ ବୃଦ୍ଧି କରିଛନ୍ତି। ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ମଧ୍ୟ ସମୟ ଦେଇଛନ୍ତି। ଏହି ଭିତରେ ସମସ୍ତେ ପଲ୍ୟୁସନ୍ ସାର୍ଟିଫିକେଟ୍ କରାଇ ନେବାକୁ ମଧ୍ୟ ସରକାର ପକ୍ଷରୁ ନିର୍ଦ୍ଦେଶ ରହିଛି। କାରଣ ତାପରେ ହୁଏତ କଡ଼ା ଆଭିମୁଖ୍ୟ ସରକାର ଗ୍ରହଣ କରିପାରନ୍ତି, କଡ଼ା ଚେକିଂ ହୋଇପାରେ। ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ଯେ ପେଟ୍ରୋଲ ମିଳିବନି ଯେଉଁ କଥା ମଧ୍ୟ ଥିଲା, ତା ମଧ୍ୟ ଫେବୃଆରୀ 1ରୁ ମଧ୍ୟ ଲାଗୁ ହୋଇପାରେ। କାରଣ ଯେତେବେଳେ ଏଇ ସମୟ ଭିତରେ ଯେତେବେଳେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେହେତୁ ଅନେକ ଲୋକଙ୍କ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଏତେ କମ୍ ଦିନ ଭିତରେ କରାଯାଇପାରିବ ନାହିଁ, ତେଣୁ ସରକାର ମଧ୍ୟ ମାସେ ସମୟ ଦେଇଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ପ୍ରମାଣପତ୍ର ଯାହାଙ୍କୁ ମିଳିବ ସେମାନଙ୍କୁ ମଧ୍ୟ ଏକ ଗ୍ରୀନ୍ ଷ୍ଟିକର ମଧ୍ୟ ମିଳିବ, ଆଉ ସେମାନେ ଗ୍ରୀନ୍ ଷ୍ଟିକର ମଧ୍ୟ ଗାଡ଼ିରେ ଲଗାଇବାକୁ ପଡ଼ିବ। ଅର୍ଥାତ୍ ନୂଆ ପଲ୍ୟୁସନ୍ ସାର୍ଟିଫିକେଟ୍, ନୂଆ ପଲ୍ୟୁସନ୍ ଯେଉଁ ରହିବ ଗ୍ରୀନ୍ ଷ୍ଟିକର, ତାକୁ ମଧ୍ୟ ଗାଡ଼ିରେ ଲଗାଇବାକୁ ପଡ଼ିବ। ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିଲା ଯେ ଏ ପଲ୍ୟୁସନ୍ ସାର୍ଟିଫିକେଟ୍ କେମିତି ମିଳିବ, କେଉଁଠି ମିଳିବ। କିନ୍ତୁ ଆଜି ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ପରିବହନ ବିଭାଗ ପକ୍ଷରୁ ଯୋଗାଇ ଦିଆଯିବ, କିନ୍ତୁ କେବେ ସୁଦ୍ଧା ଯୋଗାଇ ଦିଆଯିବ ତା ହୁଏତ ଯେଉଁମାନେ ରହିଛନ୍ତି, ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି ସେମାନେ କେଉଁଠୁ ପାଇବେ ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଯେଉଁ କନଫ୍ୟୁଜନ୍ ରହିଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱ ରହିଛି। ହୁଏତ ଫେବୃଆରୀ 1 ପରେ ଯେତେବେଳେ ସମସ୍ତଙ୍କର ମଧ୍ୟ ଗାଡ଼ି ପଲ୍ୟୁସନ୍ ସାର୍ଟିଫିକେଟ୍ କରାଯିବ, ହୁଏତ ଏଇଟା ଅନଲାଇନ୍ରେ ମଧ୍ୟ ପରିବହନ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇପାରେ, କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଗାଡ଼ି ଚାଳକ ରହିଛନ୍ତି ସେମାନେ ମଧ୍ୟ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରେ କେଉଁଠୁ କଲେକ୍ଟ କରିବେ। କିନ୍ତୁ ଗ୍ରୀନ୍ ଯେଉଁ ଷ୍ଟିକର ରହିଛି ତାହା ଯେଉଁ କୁହାଯାଉଥିଲା କେଉଁଠୁ ଯେ ଯେଉଁ ପଲ୍ୟୁସନ୍ ସେଣ୍ଟର ରହିଛି, ଯେଉଁଠୁ ପଲ୍ୟୁସନ୍ ଟେଷ୍ଟ ହେଉଛି ସେଇଠାରେ ମିଳିବ କି କ'ଣ ଯେଉଁ କଥା କୁହାଯାଉଥିଲା, କିନ୍ତୁ ପରିବହନ ବିଭାଗ ମଧ୍ୟ ସ୍ପଷ୍ଟ କରିଛି ପରିବହନ ବିଭାଗ ପକ୍ଷରୁ ହିଁ ଷ୍ଟିକର ମିଳିବ। ହୁଏତ ଏଇଟା ଫେବୃଆରୀ ମଧ୍ୟ ମିଳିପାରେ, କିନ୍ତୁ ସେହି ସମୟରେ କିଭଳି ଯୋଗାଇ ଦେବେ ପରିବହନ ବିଭାଗ ଯେଉଁମାନେ ରହିଛନ୍ତି ଗାଡ଼ି ଚାଳକ ତାଙ୍କୁ କିଭଳି ଯୋଗାଇ ଦିଆଯିବ, କିଭଳି ସେମାନେ ପାଇବେ ତା ଏବେ ବି ମଧ୍ୟ ଦ୍ୱନ୍ଦ୍ୱରେ ରହିଛି। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ ଯେଉଁ ଅନେକ ଗୁଡ଼ିଏ କିନ୍ତୁ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇ ଯେଉଁ ସଂଗ୍ରହ ପାଇଁ ମଧ୍ୟ ଏବେ ବି ଦେଖିବେ ଅନେକ ସ୍ଥାନରେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ସବୁ ପଲ୍ୟୁସନ୍ ସେଣ୍ଟର ଗୁଡ଼ିକ ପାଖରେ ମଧ୍ୟ ଗାଡ଼ି ଚାଳକମାନେ ଏବେ ବି ମଧ୍ୟ ପଲ୍ୟୁସନ୍ ମଧ୍ୟ କରାଉଛନ୍ତି। କିନ୍ତୁ ଅନେକ ସ୍ଥାନରୁ ମଧ୍ୟ ଅଭିଯୋଗ ଆସୁଛି କି ଯେଉଁମାନେ ରହିଛନ୍ତି ପଲ୍ୟୁସନ୍ ସେଣ୍ଟର, ସେମାନେ ଗାଡ଼ି ଯାଞ୍ଚ ନ କରି ମଧ୍ୟ ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ ଦେଇ ଦେଉଛନ୍ତି। ଅର୍ଥାତ୍ ଯେ ପୁରୁଣା ଗାଡ଼ିକୁ ମଧ୍ୟ ଦିଆଯାଉଛି, ନୂଆ ଗାଡ଼ିକୁ ମଧ୍ୟ ଦିଆଯାଉଛି, 20-25 ବର୍ଷ ତଳ ଗାଡ଼ିକୁ ମଧ୍ୟ ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଆଯାଉଛି, ପ୍ରପରଲି ଯାଞ୍ଚ କରାଯାଉନାହିଁ।
ଅଜୟ, ସେଇ କଥା ଯେ ଆପଣ ଯେଉଁ କଥା କହିଲେ, ମନ୍ତ୍ରୀ ମଧ୍ୟ କହିଲେ ଯେ ଯେକୌଣସି ସ୍ଥାନରେ ଯଦି କିଛି ଅସୁବିଧା ଆସୁଛି, କିଛି ଅଭିଯୋଗ ଆସୁଛି, ସମାଧାନ ହୋଇପାରୁନାହିଁ, ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ସେସବୁ ସମସ୍ୟା ସାମ୍ନାକୁ ଆସିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଏ ସଂକ୍ରାନ୍ତରେ ବି ମନ୍ତ୍ରୀ ସ୍ପଷ୍ଟୀକରଣ ରଖିଲେ। ନିଶ୍ଚିତ ଭାବେ ଦେଖନ୍ତୁ, ପରିବହନ ବିଭାଗ ପକ୍ଷରୁ ହୁଏତ ଖବର ନଥିବ କିମ୍ବା ଅଭିଯୋଗ ମଧ୍ୟ ଆସିନି। ଆଜି ଯେତେବେଳେ ଗଣମାଧ୍ୟମର ପ୍ରତିନିଧିଙ୍କ ପ୍ରଶ୍ନରେ ମଧ୍ୟ ଏକଥା ମଧ୍ୟ ଉତ୍ତର ରଖୁଥିଲେ ମନ୍ତ୍ରୀ କି ବର୍ତ୍ତମାନ ଦେଖିବେ ଏଇ ଯେଉଁ କିଛି ଅଭିଯୋଗ ଆସୁଛି ତାକୁ ତର୍ଜମା କରାଯିବ, ବିଭିନ୍ନ ସ୍ଥାନରେ ହୁଏତ ପରିବହନ ବିଭାଗ ତାର ମଧ୍ୟ ଯାଞ୍ଚ ମଧ୍ୟ କରିବ। ଯଦି ଏଭଳି କିଛି ବାସ୍ତବିକ ଘଟଣା ଘଟୁଛି, ଯେଉଁମାନଙ୍କର ବି ପଲ୍ୟୁସନ୍ କ୍ଲିୟର ନାହିଁ କିନ୍ତୁ ସେମାନଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଆଯାଉଛି, ପୁରୁଣା ଗାଡ଼ିର ମଧ୍ୟ ସବୁକିଛି ଠିକ୍ଠାକ୍ ନଥାଇ ହୁଏତ ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଆଯାଉଛି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ୍ ମଧ୍ୟ ନେଇପାରେ ପରିବହନ ବିଭାଗ। ଯେହେତୁ ଏ ଅଭିଯୋଗ ମଧ୍ୟ ବିଭିନ୍ନ ସ୍ଥାନରୁ ଆସୁଛି, କାରଣ ଏଇ ଯେଉଁ ଯାଞ୍ଚ ଆଳରେ ଯେତେବେଳେ ଗୋଟେ ପ୍ରକାର ପରିବହନ ବିଭାଗ ଯେଉଁ ନିର୍ଦ୍ଦେଶନାମା ଜାରି କଲା, ତାପରେ ଯାଞ୍ଚ ଆଳରେ ମଧ୍ୟ କିଛି ମଧ୍ୟ ଦେଖିବେ ବେଫିକର ଭାବେ ମଧ୍ୟ ଏଥିରୁ ଗୋଟେ ଫାଇଦା ନେଉଛନ୍ତି ମଧ୍ୟ କିଛି ଲୋକ। ଲୋକଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ କରାଇ ଦେବାକୁ କହି ମଧ୍ୟ ଅନେକ ଗୁଡ଼ିଏ ଦେଖିବେ ଲୋକମାନଙ୍କଠୁ ମଧ୍ୟ ସବୁକିଛି ଠିକ୍ଠାକ୍ ନଥାଇ ମଧ୍ୟ ପଇସା ନେଇ ମଧ୍ୟ କରାଉଛନ୍ତି, ଏଭଳି ମଧ୍ୟ ଅଭିଯୋଗ ମଧ୍ୟ ଆସୁଛି।
ତେଣୁ କିଛି କିଛି ସ୍ଥାନରୁ ଏଭଳି ଏକ ଅଭିଯୋଗ ଆସୁଛି ଯାହା ପରିବହନ ବିଭାଗ ଷ୍ଟିକର ଯୋଗାଇ ଦେବା ସହିତ ଆଉ କୌଣସି ସ୍ଥାନରୁ ଯଦି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ, ତାହେଲେ ପରିବହନ ବିଭାଗ ପକ୍ଷରୁ ଏବଂ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେଣୁ ସେଇ କ୍ରମରେ ଦେଖିବେ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କଲେ କି।
ବହୁତ ବହୁତ ଧନ୍ୟବାଦ, ମୋ ସହିତ ଅଜେଶ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏଣିକି ଅନଲାଇନ୍ ସହ ଅଫଲାଇନ୍ରେ ପଇଠ କରିହେବ ଇ ଚାଲାଣ। ଜନସାଧାରଣଙ୍କ ସୁବିଧା ପାଇଁ ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଦାୟିତ୍ୱ ମଧ୍ୟ ଦିଆଯିବ। ମୋବାଇଲ ନମ୍ବର ଅପଡେଟ୍ ରଖିନଥିବା ଗାଡ଼ି ମାଲିକ ଏଥିରୁ ସୁବିଧା ପାଇବେ ବୋଲି କୁହାଯାଇଛି। ଦୁର୍ବଳ ଇଣ୍ଟରନେଟ୍ ଅଞ୍ଚଳ ଲୋକଙ୍କ ପାଇଁ ଏହା ସହାୟକ ହେବ। ତା ସହିତ ମୋବାଇଲକୁ ଓଟିପି ଯାଉନଥିବାରୁ ଅନେକ ସମସ୍ୟାରେ ଲୋକେ ପଡ଼ୁଥିଲେ। ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପାଇଁ ବହୁତ ସମସ୍ୟା ହେଉଥିଲା। ତେଣୁ ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ ପକ୍ଷରୁ ବର୍ତ୍ତମାନ ସମୟରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଅନଲାଇନରେ ପୂର୍ବ ଭଳି ଇ ଚାଲାଣ ପଇଠ କରିହେବ, ବର୍ତ୍ତମାନ ସମୟରେ ଅଫଲାଇନରେ ମଧ୍ୟ ଏହି ଇ ଚାଲାଣ ପଇଠ କରିହେବ ବୋଲି ଯାହା ସୂଚନା ଦିଆଯାଇଛି। ଜନସାଧାରଣଙ୍କ ସୁବିଧା ପାଇଁ ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କଥା କୁହାଯାଉଛି। ଏବଂ ବଡ଼ କଥା ହେଉଛି ଯେ ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଏଥିପାଇଁ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ମୋବାଇଲ ନମ୍ବର ଅପଡେଟ୍ ରଖିନଥିବା ଚାଳକମାନଙ୍କ ପାଇଁ ଏହା ବିଶେଷ କରି ସୁବିଧା ହେବ। ଯେଉଁମାନଙ୍କ ମୋବାଇଲ ଅପଡେଟ୍ ନାହିଁ କିମ୍ବା ଅପଡେଟ୍ ଥିଲେ ବି ଓଟିପି ଆସୁନାହିଁ, ସେମାନଙ୍କ କ୍ଷେତ୍ରରେ ଏହା ସୁବିଧା ହେବ। ଏବଂ ଯେକୌଣସି ସ୍ଥାନରେ ଇଣ୍ଟରନେଟ୍ ସେବା ଦୁର୍ବଳ ରହିଛି କିମ୍ବା ଇଣ୍ଟରନେଟ୍ ଠିକ୍ସେ ଚାଲୁନାହିଁ, ସେସବୁ ସ୍ଥାନରେ ମଧ୍ୟ ଅନେକ ଲୋକ ହଇରାଣ ହେଉଛନ୍ତି। ତେଣୁ ସେମାନେ କେମିତି ପଇଠ କରିବେ ଚାଲାଣ, ତାକୁ ନେଇ ଅନେକ ସମୟରେ ଅଭିଯୋଗ ଆସୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏସ୍ଟିଏ ପକ୍ଷରୁ ଏ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ମୋବାଇଲ ନମ୍ବର ଅପଡେଟ୍ ରଖିନଥିବା ଗାଡ଼ି ମାଲିକ ବି ଏଥିରେ ସୁବିଧା ପାଇବେ। ଯାହା ସହିତ ଇଣ୍ଟରନେଟ୍ ଯେଉଁ ସ୍ଥାନରେ ଦୁର୍ବଳ ରହିଛି ସେ ସ୍ଥାନର ଲୋକମାନେ ମଧ୍ୟ ଯେଉଁ ହଇରାଣ ହେଉଥିଲେ, ସେମାନେ ମଧ୍ୟ ଅଫଲାଇନରେ ଟଙ୍କା ପଇଠ କରିପାରିବେ ବୋଲି ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଭାବେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଯେଉଁ ଅଧିକାରୀମାନେ ରହୁଛନ୍ତି, ସେ ଅଧିକାରୀମାନଙ୍କୁ ମଧ୍ୟ ଏ ଦାୟିତ୍ୱ ଦିଆଯିବ। ସେମାନେ କେମିତି ଅଫଲାଇନ୍ର ଯେଉଁ ଇ ଚାଲାଣ ଗୁଡ଼ିକ ପଇଠ ଲୋକମାନେ କରିବେ ସେଥିପ୍ରତି ଯଥେଷ୍ଟ ଗୁରୁତ୍ୱ ଦେବେ। ଇ ଚାଲାଣ ଅନଲାଇନ୍ ହେବା ସହିତ ଅଫଲାଇନ୍ରେ ମଧ୍ୟ ଇ ଚାଲାଣ କରାଯାଇପାରିବ। ଏ ସମ୍ପର୍କରେ ଏସ୍ଟିଏ ପକ୍ଷରୁ ବିଧିବଦ୍ଧ ଭାବେ ଏ ସମ୍ପର୍କରେ ସୂଚନା ଦିଆଯାଇଛି ଏବଂ ପୂର୍ବ ଭଳି ଇ ଚାଲାଣ ଅନଲାଇନ୍ରେ ଯାହା ଚାଲୁଥିଲା ତାହା ମଧ୍ୟ ଜାରି ରହିବ ବୋଲି ସୂଚନା ଦିଆଯାଇଛି। ମୋବାଇଲକୁ ଓଟିପି ଯାଉନଥିବାରୁ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ବର୍ତ୍ତମାନ ସମୟରେ ଏସ୍ଟିଏ ପକ୍ଷରୁ ଏ ସ୍ପଷ୍ଟ ସୂଚନା ମଧ୍ୟ ଦିଆଯାଇଛି। ଅଧିକ ସୂଚନା ନେବା ମୋ ସହଯୋଗୀ ନଭେଶ ମଧ୍ୟ ଯୋଡ଼ି ହେଉଛନ୍ତି କଟକରୁ। ନଭେଶ, ବଡ଼ ସୂଚନା ଯେ ଇଣ୍ଟରନେଟ୍ ଦୁର୍ବଳ ଥିବା ସ୍ଥାନ କୁହନ୍ତୁ କିମ୍ବା ଓଟିପି ଯାଉନଥିବ କିମ୍ବା ସେମାନଙ୍କର ମୋବାଇଲ ନମ୍ବର ଅପଡେଟ୍ ନଥିବ, ସେମାନେ ଅଫଲାଇନରେ ପଇଠ କରିପାରିବେ ଚାଲାଣ।
ଦେଖନ୍ତୁ, ବଡ କଥା ରହୁଛି ଉଭୟ ଅନଲାଇନ ଏବଂ ଅଫଲାଇନରେ ବହୁ ଦିନ ହେଲା ଚାଲାଣ କଟାଯାଉଥିଲା, କିନ୍ତୁ ପାଖାପାଖି 5 ବର୍ଷ ତଳେ କେବଳ ଅନଲାଇନରେ ହିଁ ଚାଲାଣ ରିସିଭ କରାଗଲା, ଅଫଲାଇନରେ ଚାଲାଣ ବନ୍ଦ କରାଯାଇଥିଲା। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଯୋଉଭଳି ଭାବରେ ସମସ୍ୟା ଦେଇକି ଲୋକ ଗତି କଲେ, ବିଶେଷ କରି ପିୟୁସି କରିବାକୁ ନେଇକି ଅନେକ ଲୋକଙ୍କର କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେଲା, ସେଥିପାଇଁ ଅଫଲାଇନରେ ଚାଲାଣ ଡିପୋଜିଟର ବ୍ୟବସ୍ଥା କରାଯାଇଛି। ଆରଟିଓ, ପ୍ରତିଟି ଆରଟିଓକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଗୋଟେ ଡେଜିଗ୍ନେଟେଡ ଅଫିସରକୁ ଦାୟିତ୍ୱ ଦେବେ, ସେ ଅଫିସରଙ୍କ ପାଖରେ ଲୋକେ ଯାଇ ତାଙ୍କର ଚାଲାଣ ଡିପୋଜିଟ କରିପାରିବେ। ଏହାର ଫାଇଦା କେଉଁମାନେ ନେଇପାରିବେ ନା ଏହାର ଫାଇଦା ସେଇମାନେ ନେଇପାରିବେ ଯୋଉମାନଙ୍କର ଗାଡିର ରେଜିଷ୍ଟ୍ରେସନ ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ନଥିବ କିମ୍ବା ଅନ୍ୟ କୌଣସି ଲୋକର ନମ୍ବର ଲିଙ୍କ ହୋଇଯାଇଥିବ, ସେମାନେ ସମସ୍ୟା ସମ୍ମୁଖୀନ ହେଉଥିଲେ, ଓଟିପି ଆସୁନଥିଲା ଏବଂ ଯେ ପର୍ଯ୍ୟନ୍ତ ଓଟିପି ନ ଭରା ହେଉଥିଲା ସେ ପର୍ଯ୍ୟନ୍ତ ଇ ଚାଲାଣରେ ଟଙ୍କା ବା ଇ ଚାଲାଣ କଟୁନଥିଲା। ତେଣୁ ଅନେକ ସମସ୍ୟା ଦେଇ ଲୋକମାନେ ଗତି କରୁଥିଲେ। ଏବେ ପିୟୁସି କରିବା ନେଇକି କୌଣସି ସମସ୍ୟା ହେବ ନାହିଁ ଏବଂ ଏହା ସହିତ ଏସଟିଏ ପକ୍ଷରୁ ମଧ୍ୟ ସତର୍କ କରାଯାଇଛି ଗାଡି ମାଲିକ ମାନଙ୍କୁ ବା ଯୋଉମାନେ ଖିଲାପକାରୀ ଅଛନ୍ତି, ସେମାନେ କି ଇ ଚାଲାଣ ଭରିବାକୁ ଆସୁଛନ୍ତି କିମ୍ବା ଅନଲାଇନରେ ଅଫଲାଇନରେ ଭରିବେ, ସେ ଯୋଉ ରହିଛନ୍ତି ବ୍ରୋକର ରହିଛନ୍ତି କିମ୍ବା ଦଲାଲ ରହିଛନ୍ତି, ସେମାନଙ୍କ ଠାରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। କେବଳ ଏସଟିଏ ପାଖକୁ ଆସିବେ, କ୍ଷମା କରିବେ, ଯୋଉ ଆରଟିଓ ପାଖକୁ ଆସିବେ, ଗାଡି ମାଲିକ କିମ୍ବା ଖିଲାପକାରୀ ସେମାନେ ହିଁ ଟଙ୍କା ଡିପୋଜିଟ କରିବେ ଏବଂ ରସିଦ ହାତକୁ ହାତ ନେଇକି ଯିବେ ଏବଂ ତାର ଯୋଉଦିନ ଟଙ୍କା ଡିପୋଜିଟ ହେବ ତାର ଗୋଟେ କାର୍ଯ୍ୟ ଦିବସ ଛାଡି ସେକେଣ୍ଡ କାର୍ଯ୍ୟ ଦିବସ ଦିନ ସେଟା ରିଫ୍ଲେକ୍ଟ କରିବ ଅନଲାଇନ ପୋର୍ଟାଲରେ ଯେ ତାଙ୍କ ଟଙ୍କା ଡିପୋଜିଟ ହୋଇଯାଇଛି। ତେଣୁ ଏଇଭଳିଆ ବ୍ୟବସ୍ଥା ଏସଟିଏ ପକ୍ଷରୁ କରାଯାଇଛି।
ଯେତେବେଳେ ଏସଟିଏ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ ସେମାନଙ୍କ ସୁବିଧା ପାଇଁ ଅଫଲାଇନରେ ମଧ୍ୟ ଇ ଚାଲାଣ ପୈଠ କରାଯାଇପାରିବ ମଧ୍ୟ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ନଭେଶ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।